ତ କୃଷକ ବନ୍ଧୁ, ଧାନ ଫସଲରେ ମୁଖ୍ୟ ଶତ୍ରୁ ହେଉଛି ଘାସ। ତ ଘାସକୁ ଆମେ କିପରି ନିୟନ୍ତ୍ରଣ କରିବା? ଯଦି ଆମେ ଘାସକୁ ନିୟନ୍ତ୍ରଣ କରୁଛେ, ତାହେଲେ ଆମର ଅମଳ ଅଧିକା ହେବ, ପ୍ରଡ଼କ୍ସନ୍ ମଧ୍ୟ ଭଲ ଆସିବ ଏବଂ ଧାନ ଚାଷରେ ଆମେ ଲାଭବାନ ମଧ୍ୟ ହୋଇପାରିବା। ତ ଯଦି ଆମେ ଘାସକୁ ନିୟନ୍ତ୍ରଣ ନ କରିବା, ତାହେଲେ 30ରୁ 40% ଆମର ଅମଳ କମିବ, ଧାନରେ ମଧ୍ୟ ଆମର କ୍ଷତି ମଧ୍ୟ ସହିବାକୁ ପଡ଼ିଥାଏ। ତ କୃଷକ ବନ୍ଧୁ, ଆମେ ଧାନରେ କେଉଁ ଷ୍ଟେଜ୍ରେ କେଉଁ କେଉଁ ଘାସ ମରା ଆମେ ୟୁଜ୍ କରିବା, ତା'ର ୟୁଜ୍ କରିବାର ଡୋଜ୍ କେତେ ଏବଂ କାହା ସାହାଯ୍ୟରେ ଆମେ ପ୍ରୟୋଗ କରିବା, ତ କିପରି ଆମେ ଏହାକୁ ପ୍ରୟୋଗ କରିବା, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଘାସମରା ଯଦି ଆମେ ସଠିକ୍ ରୂପେ ପ୍ରୟୋଗ କରିବା, ତାହେଲେ ଆମର 100% ଆମର ଘାସମରା କାମ କରିବ। ତ ତା'ର ପ୍ରୋସେସ୍ କ'ଣ ଅଛି, ତ କେବେ ଆମେ ଘାସମରା ପ୍ରୟୋଗ କରିବା, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ତ କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ YouTube channel Practical Bulu Farmer and Agriculture Tips and Trick ମାଧ୍ୟମରେ। ଆପଣମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ କୃଷକ ବନ୍ଧୁ, ରୁଆ ଧାନରେ କିପରି ଘାସମରା ପ୍ରୟୋଗ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ପାଇବେ। ତ କୃଷକ ବନ୍ଧୁ, ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଆପଣମାନେ ନିହାତି ରୂପେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ କେତେକ ଚାଷୀ ଭାଇ ମଧ୍ୟ କୁହନ୍ତି ଯେ ଘାସମରା ପକାଇଲି, କାମ କଲାନି। ତ ତା'ର ୟୁଜ୍ କରିବାର ସଠିକ୍ ପ୍ରଣାଳୀ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ କୃଷକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ କୃଷକ ବନ୍ଧୁ, ଧାନ ଫସଲରେ ଏ ଯେଉଁ ଘାସ ମରା ଆମେ ୟୁଜ୍ କରୁଛେ ବା ପ୍ରୟୋଗ କରୁଛେ, ତ ଦୁଇଟି ଷ୍ଟେଜ୍ ମୁଁ ବର୍ତ୍ତମାନ ପାଇଁ ଏ ଭିଡ଼ିଓ ମାଧ୍ୟମରେ କହିବି। ତ ତିନିଟି ଷ୍ଟେଜ୍ ମଧ୍ୟ କରିପାରିବେ। ତ ତିନିଟି ଷ୍ଟେଜ୍ ଯେତେବେଳେ ଆପଣମାନେ କରିବେ, ସେତେବେଳକୁ ଆପଣମାନଙ୍କର ଧାନ ଗ୍ରୋଥ୍ କରିନଥିବ, ଘାସ ମଧ୍ୟ ଚଢ଼ି ଯାଇଥିବ। ସେତେବେଳକୁ ଆପଣମାନେ ଯଦି ତୃତୀୟ ଷ୍ଟେଜ୍ରେ ପ୍ରୟୋଗ କରନ୍ତି, ତାହେଲେ ଅମଳ ମଧ୍ୟ କମିବ, ଗଛ ଉପରେ ପ୍ରଭାବ ମଧ୍ୟ ପଡ଼ିଥାଏ। ତ ଆପଣମାନେ ଚାହିଁବେ କିପରି ପ୍ରଥମ ଷ୍ଟେଜ୍ରେ ନିୟନ୍ତ୍ରଣ କରିବେ, ନଚେତ ଦ୍ୱିତୀୟ ଷ୍ଟେଜ୍ରେ ମଧ୍ୟ ନିୟନ୍ତ୍ରଣ କରିବେ। ତ କୃଷକ ବନ୍ଧୁ, ପ୍ରଥମ ଷ୍ଟେଜ୍ ନିୟନ୍ତ୍ରଣ କରିବାକୁ ହେଲେ ଆପଣମାନଙ୍କୁ ରୋଇବାର 3 ଦିନ ଭିତରେ ଆପଣମାନେ ଘାସମରା ପ୍ରୟୋଗ କରିବେ ବାଲି ସାହାଯ୍ୟରେ। ଆପଣମାନଙ୍କ ମାର୍କେଟରେ ମଧ୍ୟ ମିଳୁଥିବ ପ୍ୟାରାଜସଲଫରନ୍ ଇଥାଇଲ୍, ତ ଯେକୌଣସି କମ୍ପାନୀ ଆଣିପାରିବେ। ତ ଆପଣମାନେ ଜାଣିଥିବେ ସାଥୀ ନାମରେ ମଧ୍ୟ ମିଳୁଛି UPL କମ୍ପାନୀର। ତାର ଡୋଜ୍ ହେଲା ପ୍ରତି ଏକର ପିଛା 80ରୁ 100 ଗ୍ରାମ ଦେଇ ବୁଣିପାରିବେ। ତ କେତେକ ଚାଷୀ ଭାଇ କାଦୁଅ କରିସାରି 10 ଦିନ ପକାଇକି ରଖନ୍ତି, 10 ଦିନ ବାଦ ରୋଇବାର 3 ଦିନ ପରେ ପକାନ୍ତି। ତ 10 ଦିନ ପ୍ଲସ୍ ଏ 3 ଦିନ ହେଲା ବେଳକୁ 13 ଦିନ ହେଇଯାଉଛି। 13 ଦିନ ବେଳକୁ ଘାସ ମଧ୍ୟ ଉଠି ଯାଇଥିବ, ତ ପ୍ରାୟତଃ କାମ କରିନଥାଏ। ତ ଚାଷୀ ଭାଇ କୁହନ୍ତି ଯେ ମୁଁ ଘାସମରା ପକାଇଲି କିନ୍ତୁ କାମ କଲାନି। ତ ସଠିକ୍ ଭାବେ ଯଦି ଆମେ ଘାସମରା ୟୁଜ୍ କରିବା, ତାହେଲେ ନିହାତି ରୂପେ ସଫଳ ହେବା। ତ ତା ସହିତ ଆପଣମାନେ ଯଦି ଆକ୍ଟିଭ୍ 8, ଆପଣମାନେ ଦେଖିପାରୁଥିବେ ଆକ୍ଟିଭ୍ 8, ତ ଏଇ ଆକ୍ଟିଭ୍ 8 ପ୍ରତି ଏକର ପିଛା 100 ml ବାଲି ସାହାଯ୍ୟରେ ଗୋଳେଇ ଆପଣମାନେ ଏଇ ଘାସମରା ସହିତ ଆପଣମାନେ ୟୁଜ୍ କରିପାରିବେ। ଆକ୍ଟିଭ୍ 8 ଯଦି ଆମେ ଘାସମରାରେ ପ୍ରୟୋଗ କରିବା, ତାହେଲେ ଆମର ଫାଇଦା କ'ଣ ହେବ? ତ କୃଷକ ବନ୍ଧୁ, ଆକ୍ଟିଭ୍ 8 ସମସ୍ତେ ଜାଣିଛନ୍ତି, ତ ମେଡ଼ିସିନ ଦେହରେ ଇଠା କାମ କରେ। ତ ଇଠା ନୁହଁ, ଏ ପ୍ରାୟତଃ ବିଭିନ୍ନ ପ୍ରକାରର ମେଡ଼ିସିନ ବା ସାର ଔଷଧ ସବୁ ପ୍ରକାର ଜିନିଷରେ ମିଶିପାରିବ। ଏ ମିଶିବା ଦ୍ୱାରା ଯେକୌଣସି ଜିନିଷରେ ମିଶିବ, ତା'ର କାମ କରିବା ଶକ୍ତିଟାକୁ ବଢ଼େଇ ଦେଇଥାଏ। ତ ଆମେ ଯଦି ସାରରେ ପ୍ରୟୋଗ କରିବା, ଯେଉଁଠି ଗୋଟେ ଏକର ପିଛା 30 କିଲୋ ସାର ଦରକାର ହେଉଛି, ତ ଆପଣମାନେ ଯଦି 25 କିଲୋ ପକାନ୍ତି, ତାହେଲେ ସମ୍ପୂର୍ଣ୍ଣ ରୂପେ ଗଛ ଟାଣିଥାଏ ଏବଂ ଗ୍ରୋଥ୍ ମଧ୍ୟ ଜଲ୍ଦି କରିଥାଏ। କାରଣ ଏଇ ଆକ୍ଟିଭେଟ୍ ଯଦି ମିଶାନ୍ତି, ତାହେଲେ ସେ ଗୋଟେ ଜାଗାରେ ପଡ଼ି ସବୁଆଡ଼େ ସ୍ପ୍ରେଡ଼୍ କରିଯାଇଥାଏ। ତ ସମ୍ପୂର୍ଣ୍ଣ ରୂପେ ସମାନ ଭାବରେ ଏ ବିଲ ସାରା ଖେଳି ଯାଇଥାଏ ଏବଂ ବଢ଼ିଆ କାମ କରିଥାଏ। ଯଦି ଆପଣମାନେ ଏ ଘାସ ମରା ସହିତ ଆପଣମାନେ ପକାନ୍ତି, ତ ବୁଣିବା ଦ୍ୱାରା ସମ୍ପୂର୍ଣ୍ଣ ତ ସମାନ ଭାବରେ ବୁଣି ନଥାନ୍ତି। ତ ଯଦି ଗଛରୁ କିଛି ଦୂରରେ ପଡ଼ିଲା, ତଥାପି ସମ୍ପୂର୍ଣ୍ଣ ରୂପେ ସେ ଖେଳି ଯାଇ ରହିଥାଏ ଏବଂ ଘାସକୁ ନିୟନ୍ତ୍ରଣ କରିବାରେ ବହୁତ ସାହାଯ୍ୟ ମଧ୍ୟ କରିଥାଏ। ତ କୃଷକ ବନ୍ଧୁ, ଆପଣମାନେ ନିହାତି ରୂପେ ଆକ୍ଟିଭ୍ 8 ମଧ୍ୟ ପ୍ରତି ଏକର ପିଛା 100 ml ଦେଇ ଆପଣମାନେ ଏ ଘାସ ମରା ସହିତ ଯଦି ପକାନ୍ତି, ତାହେଲେ ସମ୍ପୂର୍ଣ୍ଣ ରୂପେ 100% ଆପଣମାନେ ଘାସକୁ ନିୟନ୍ତ୍ରଣ କରିପାରିବେ। ତ କୃଷକ ବନ୍ଧୁ, ଯଦି ବି ଆପଣମାନେ କିଛି ବ୍ୟସ୍ତତା ଭିତରେ ଆପଣମାନେ ଏ ଘାସ ମରା ୟୁଜ୍ କରିନାହାନ୍ତି ପ୍ରଥମ ଫେଜ୍ରେ, ତ ଦ୍ୱିତୀୟ ଫେଜ୍ ଆପଣମାନେ ରୋଇବାର 20ରୁ 25 ଦିନ ବାଦେ ଆପଣମାନଙ୍କର ଦେଖିବେ ଘାସର ଉଠିକି 2 ପତ୍ର ବା 3-4 ପତ୍ର ହେଇଗଲାଣି। ସେଇ ଟାଇମ୍ରେ ଆପଣମାନେ ମେଡ଼ିସିନ ମଧ୍ୟ ସ୍ପ୍ରେୟାର ସାହାଯ୍ୟରେ ସ୍ପ୍ରେ କରିପାରିବେ।
ତ ସେ ମେଡ଼ିସିନ ଗୁଡ଼ିକ ହେଲା ସିଜେଣ୍ଟା କମ୍ପାନୀର ନୋମିନି ଗୋଲ୍ଡ, ତାର ଟେକ୍ନିକାଲ ହେଲା ବାଇସ୍ପେରିକ୍ ସୋଡ଼ିୟମ୍ 10% SC। ତ ଏହାର ଡୋଜ୍ ହେଲା 80ରୁ 120 ml ପ୍ରତି ଏକର ପିଛା ୟୁଜ୍ କରିପାରିବେ। ତ ନଚେତ ବାୟର କମ୍ପାନୀର କାଉନସିଲ୍ ନାମରେ ମଧ୍ୟ ଆସୁଛି, ତ ତାକୁ ମଧ୍ୟ ଏଇ ଦୁଇ ପତ୍ର ହୋଇଥିବା ବା 4-5 ପତ୍ର ହୋଇଥିବା ଘାସରେ ଆପଣମାନେ ସ୍ପ୍ରେ କରିପାରିବେ। ତ ଏ ସବୁ ପ୍ରକାର ଘାସକୁ କଣ୍ଟ୍ରୋଲ କରିପାରିବ। ତ ଏହାର ଡୋଜ୍ ହେଲା 80ରୁ 90 ଗ୍ରାମ ପ୍ରତି ଏକର ପିଛା ସ୍ପ୍ରେ କରିପାରିବେ। ତ କୃଷକ ବନ୍ଧୁ, ତ ଆଜି ଆମେ ଜାଣିଲେ କେମିତି ଆମେ ଘାସକୁ ନିୟନ୍ତ୍ରଣ କରିବା। ତ ଘାସ ମାରିବାର 2ରୁ 3 ପ୍ରକାର ଷ୍ଟେଜ୍ ଅଛି। ତ ଆମେ ପ୍ରଥମ ଷ୍ଟେଜ୍ରେ ଯଦି ନିୟନ୍ତ୍ରଣ କରିବା ତାହେଲେ ଭଲ ଅଛି, ଯଦି ସେକେଣ୍ଡ ଷ୍ଟେଜ୍ରେ ନିହାତି ରୂପେ କଣ୍ଟ୍ରୋଲ କରିବା ଦରକାର। ତ ଯଦି ଥାର୍ଡ଼ ଷ୍ଟେଜ୍କୁ ପଳାଉଛି ତାହେଲେ ଆପଣ ଜାଣିଥିବେ ଅମଳ ମଧ୍ୟ କମିବ, ଘାସ ଅଧିକା ହେଲେ ରୋଗ ପୋକ ମଧ୍ୟ ଅଧିକା ହେବ, ତ ସବୁ ପ୍ରକାର ଧାନକୁ ନଷ୍ଟ କରିବ। ତ ଯେତେ ଆମେ ସାର ବା ଅଣୁସାର ଯେକୌଣସି ଆମେ ଖାଦ୍ୟ ଦେଇଥିବୁ, ତ ପ୍ରାୟତଃ ଘାସ 50% ଟାଣି ନେଇଯିବ ଏବଂ ଆଉ 50% ତ ଗଛ ଟାଣିବ। ତ ଯଦି ଆମେ ପ୍ରଥମରୁ ଆମେ ଘାସକୁ ନିୟନ୍ତ୍ରଣ କରିବା ତାହେଲେ ଆମର ଗଛ ଗ୍ରୋଥ୍ ଭଲ ହେବ, ପିଲ ମଧ୍ୟ ଭଲ ଆସିବ, ଅମଳ ମଧ୍ୟ ଭଲ ଆସିବ। ତ କୃଷକ ବନ୍ଧୁ, ତ ନିହାତି ରୂପେ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବହୁତ ମାତ୍ରାରେ ସେୟାର କରିବେ। ତ ଭିଡ଼ିଓ ଟିକେ ଆଜି ଲମ୍ବା ହେଇଯାଇଛି, କାରଣ ଛୋଟିଆ ଫୋନ୍ ତ ଜାଣିଥିବେ MI Redmi 5, storage ମଧ୍ୟ କମ୍। ମୁଁ ଯାହା ହେଲେ 4ରୁ 5 ମିନିଟ୍ ଭିତରେ ମୁଁ ଭିଡ଼ିଓଟି କରେ, ତ ଆଜି ଟିକେ ଲମ୍ବା ହେଇଗଲା। ତ ଦେଖିବା, ମୁଁ ଆଗକୁ ନିହାତି ସର୍ଟକଟ୍ରେ ଭିଡ଼ିଓ ବନେଇବି। ତ ବହୁ ମଧ୍ୟ ଚେଷ୍ଟା କରିବି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବହୁ ଜିନିଷ ମଧ୍ୟ ଏ ଚାଷ ଭିତ୍ତିକ ଭିଡ଼ିଓ ଦେଖିପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ରହିଲି, ନମସ୍କାର।